ସାମ୍ନାରେ କରିକି ଆପଣମାନେ ଜୀବନର ଗୋଟେ ଅନୁଭବ ଅଭିଜ୍ଞତା ଅର୍ଜନ କଲେ। ଆମର ଲୌହମାନବ ଓଡ଼ିଶାରୁ ଗଡ଼ଜାତ ମିଶ୍ରଣ ଆରମ୍ଭ ହେଇଥିଲା ନୀଳଗିରିରୁ। ଯେତେବେଳେ ସାରା ଦେଶରେ ସ୍ୱାଧୀନତା ପରେ ଦେଶ ଏକତ୍ରୀକରଣ, ଏକତା ଅଖଣ୍ଡତା ଯେଉଁ କଥା ଆମେ କହୁଛୁ ଏବଂ ସାର୍ବଭୌମତ୍ୱ କଥା କହୁଛୁ, ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ, ଯାହାଙ୍କର 125 ବର୍ଷ ଜନ୍ମ ଜୟନ୍ତୀ, 125 ବର୍ଷ ଜନ୍ମ ଜୟନ୍ତୀ ଆରମ୍ଭ ହେଇଛି 21 ତାରିଖ, 21 ନଭେମ୍ବରରୁ ଏ ବର୍ଷ ଚାଲିବ ପୁରା। ଏବଂ ବନ୍ଦେ ମାତରମର 150 ବର୍ଷ, ବିର୍ସା ମୁଣ୍ଡାଙ୍କର 150 ବର୍ଷ ଏବଂ ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଷ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ। ଏ କାର୍ଯ୍ୟକ୍ରମ ଏ ବର୍ଷ ଗୋଟେ ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ବର୍ଷ, ଗୋଟେ ଉତ୍ସାହ ପ୍ରେରଣାଦାୟକ ବର୍ଷ, ଯେଉଁ ବର୍ଷ ଆମେ ବହୁତ ବହୁତ ଆମର ସୌଭାଗ୍ୟ ସମସ୍ତଙ୍କର, ଆମେ ସିନା ସ୍ୱାଧୀନତା ଦେଖିପାରିଲେନି, ଆମେ ସ୍ୱାଧୀନତାର ଜନ୍ମ ହେଇନଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମ ସୌଭାଗ୍ୟ ଆମ ସମୟରେ 100 ବର୍ଷ, 125 ବର୍ଷ, 150 ବର୍ଷ ଏଇ ଯେଉଁ କାର୍ଯ୍ୟକ୍ରମ ବାଜପେୟୀଙ୍କର 100 ବର୍ଷ ପୁରା ହେଇଛି, ହେବାକୁ ଯାଉଛି ଡିସେମ୍ବର 25 ତାରିଖ।
ରେକର୍ଡ଼ିଂ, ମୁଁ ଲାଇଭ୍ ଦୁଇଟା ଯାହା ବାଇଟ୍ ଫାଇଟ୍ ଦେବେ, ଯାହା ଧରିବେ, ମୁଁ ଲାଇଭ୍ରେ ରହିବି ଏପଟେ ହେଲା।
ଏ ଗୋଟେ ପର୍ଯ୍ୟାୟ ସବୁ ଗୋଟେ ଏଇ ବର୍ଷର ଅବସର ଯେ ସୁଶାସନର ପ୍ରଣେତା ଥିଲେ ଅଟଳ ବିହାରୀ ବାଜପେୟୀ, ସମସ୍ତଙ୍କ ପାଇଁ ପାଳନ ପାଇଁ ଲୌହ ମାନବ ଅଟଳ ମାନେ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅଭିଳାଷ ଆସେ। ଆମେ ସମସ୍ତେ ଏଭଳି ଏକ ସୁଯୋଗ ଆଉ ସମ୍ଭାବନାକୁ ପାଖରେ ଯାଇ ଆପଣମାନେ ଓଡ଼ିଶାର 4.5 କୋଟି ଲୋକ ଭିତରୁ ଆପଣମାନେ ହାତ ଗଣତି 72।
ଆମେ ସମସ୍ତେ ଜାଣିଛେ ଯେ ଚଳିତ ଥର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ସାରା ଦେଶରେ ଗୋଟେ ଏକତା ପଦଯାତ୍ରା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆୟୋଜିତ ହୋଇଥିଲା। ଆଉ ଏ ପଦଯାତ୍ରାରେ ସମସ୍ତ ଲୋକସଭା କ୍ଷେତ୍ରରେ ତିନି ଗୋଟି ଜାଗାକୁ ଚୟନ କରାଯାଇଥିଲା, ଯେଉଁ ଜାଗାରେ ଏ ପଦଯାତ୍ରା ସିମ୍ବଲିକ୍ ପଦଯାତ୍ରା ଦେଶର ଯିଏ ଏକତା ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। ଏଥିରେ ଯେଉଁ ଗଡ଼ଜାତ ମିଶ୍ରଣର ଅଦ୍ଭୁତପୂର୍ବ କାମ ସର୍ଦ୍ଦାର ପଟେଲଙ୍କର ନେତୃତ୍ୱରେ ସେହି ସମୟରେ ସଂଗଠିତ ହେଇଥିଲା, ତା ବିଷୟରେ ସାଧାରଣ ଲୋକ, ବିଶେଷ ଭାବେ ବର୍ତ୍ତମାନର ପିଢ଼ି ଯେଉଁମାନେ ଅତୀତର ଏ ଘଟଣାବଳୀ ସମ୍ପର୍କରେ ଅନେକ ଭାବେ ଜାଣିନାହାନ୍ତି ଏବଂ ଯେଉଁମାନେ ବି ଜାଣିଛନ୍ତି ସେମାନେ ତାର ସେନ୍ସିଟିଭିଟି, ତାର ଯେଉଁ ଭାବନା ଅଛି ସେ ଭାବନାକୁ ଭଲ ଭାବେ ପରିବ୍ୟକ୍ତ କରିପାରିବା, ସେ ଭାବନାକୁ ଭଲ ଭାବେ ଅନ୍ତସ୍ଥ କରିପାରିବା, ସେଥିପାଇଁ ଏ ପଦଯାତ୍ରା ମାଧ୍ୟମରେ ଗୋଟେ ଜନଜାଗରଣ ତିଆରି ହେବାର ଏ ପ୍ରୟାସ ଥିଲା। ଏହା ଯଥାର୍ଥରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି। ଏହି କାର୍ଯ୍ୟକ୍ରମର ରୂପରେଖ ଏମିତି ଥିଲା, ଯେଉଁଥିରେ ଶେଷ ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଜନ୍ମସ୍ଥାନ ଅଛି କରମସଦ, ସେଇ ଜାଗାରୁ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହା ଆମ ଭାରତ ପାଇଁ ଗୋଟେ ଐତିହ୍ୟ ସ୍ଥାନ, ଗୋଟେ ଗୌରବ ଆଣିଦେଇଥିବା ଜାଗା, ସବୁଠୁ ଉଚ୍ଚତମ ଷ୍ଟାଚ୍ୟୁ ସେ ଜାଗାରେ ଅବସ୍ଥିତ ଅଛି। ଆଉ ସେଟା ହିଁ ଲୌହ ମାନବ ଏକତା ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସେ ପର୍ଯ୍ୟନ୍ତ ପାଖାପାଖି 150 କିଲୋମିଟରର ଯେଉଁ ଯାତ୍ରା ଅଛି ତାକୁ ଅତିକ୍ରମ କରିବେ, ଏଇଭଳିଆ ଗୋଟେ ରୂପରେଖ ପ୍ରସ୍ତୁତ କରାହେଇଥିଲା। ଦେଶରେ ବିଭିନ୍ନ ରାଜ୍ୟରୁ ଯେଉଁ ଯୁବକମାନେ ଏଥିପାଇଁ ଚୟନିତ ହେଇଥିଲେ, ସେ ଯୁବକମାନେ ଅଣ୍ଡର 30 ବା 30 ବର୍ଷରୁ କମ୍ ଯୁବକମାନଙ୍କର ବିଭିନ୍ନ କ୍ରାଇଟେରିଆ ଆଧାରରେ ତାଙ୍କର ଚୟନ କରାଯାଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଓଡ଼ିଶାରେ 74 ଜଣ କାର୍ଯ୍ୟକର୍ତ୍ତା ସାମିଲ ହେବା ପାଇଁ ଯାଇଥିଲେ। ଆମର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମଧ୍ୟ ମୋଦିଜୀଙ୍କର ଏ ଆହ୍ୱାନକୁ ସମ୍ମାନ ଜଣାଇ ଏଥିରେ ସାମିଲ ହେଇଥିଲେ ଏବଂ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ଏ 74 ଜଣ କାର୍ଯ୍ୟକର୍ତ୍ତା 7 ଦିନର ଏ ପଦଯାତ୍ରାରେ ନିଜକୁ ସାମିଲ କରି ଆଜି ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶା ଫେରିବା ପରେ ତାଙ୍କୁ ଆମ ଦଳୀୟ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁ କାର୍ଯ୍ୟକ୍ରମରେ ଆମ ରାଜ୍ୟର ସଭାପତି ମନମୋହନ ଭାଇ ଏବଂ ଆମ ରାଜ୍ୟର ବରିଷ୍ଠ ନେତା, ଏହି କାର୍ଯ୍ୟକ୍ରମର ଅନ୍ୟତମ ସଂଯୋଜକ ଗୋଲକ ପ୍ରସାଦ ମହାପାତ୍ର, ଡକ୍ଟର ଯତୀନ ମହାନ୍ତି ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏ କାର୍ଯ୍ୟକ୍ରମ ଆଜି ଯେଉଁମାନେ ଯାଇଥିଲେ ଗୁଜୁରାଟ, ନାଗପୁର ଠାରୁ ନର୍ମଦା ପ୍ରବାହ, ଯେଉଁଥିରେ 6ଟା ରାଜ୍ୟ ଭାରତର ସାମିଲ ଥିଲା, ସେଇଟା ନାଗପୁର ଠାରୁ ଆରମ୍ଭ କରି କରମସଦ, କରମସଦଠୁ ଆରମ୍ଭ କରି ଷ୍ଟାଚ୍ୟୁ ଅଫ୍ ୟୁନିଟି ଏଇ ପର୍ଯ୍ୟନ୍ତ ଯେଉଁ ଯାତ୍ରା ହେଲା, ଏଇ ଯାତ୍ରା ପ୍ରତ୍ୟେକ ଦିନ 10ରୁ 15 କିଲୋମିଟର ଆମର ଯୁବ ସାଥୀମାନେ ସେଥିରେ ଚାଲିଛନ୍ତି। ଗୁଜୁରାଟର, ମହାରାଷ୍ଟ୍ରର ସଂସ୍କୃତିକୁ ପାଖରୁ ଦେଖିଛନ୍ତି ଏବଂ ଏହାଦ୍ୱାରା ସେମାନେ ସର୍ବଭାରତୀୟ ସଂସ୍କୃତି ଯେଉଁ ଏକତା ମଧ୍ୟରେ ଆମର ଯେଉଁ ବିଭିନ୍ନତା ଅଛି, ସେ ସାଂସ୍କୃତିକ ବିଭିନ୍ନତାକୁ ନିଜେ ପ୍ରତ୍ୟକ୍ଷ କରି ଆସିବା ସେମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ଘଟଣାକ୍ରମ।